ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ ସଜନା ଶାଗ ଟମାଟର ଅଣ୍ଡା ଭଜା। ସେଥିପାଇଁ ଏମିତି ସଜନା ଶାଗକୁ ନେଇ ତାକୁ ଗୋଟା ଏମିତି ପାଖୁଡ଼ା ସହ ଧରିକରି ପାଣି ବାଲ୍ଟିରେ ବୁଡ଼େଇ ଟିକେ କାଚି ଦେଇଥିଲି, ତାପରେ ତାକୁ ଝାଡ଼ିଦେଲି। ଏବେ ଦେଖନ୍ତୁ, ଆମେ ତାକୁ ଏମିତି ଦୁହିଁ ନେବା। ତ ସଜନା ଶାଗରେ ଏତେ ଭିଟାମିନ୍ ଅଛି ଫ୍ରେଣ୍ଡସ୍, ଦୁନିଆର ଯେତେ ଫଳ, କ୍ଷୀର ଯାହା ବି ଆମେ ଯେତେ ଖାଉଛେ, ସବୁଠୁ ବେଶୀ ଭିଟାମିନ୍ ଅଛି ସଜନା ଶାଗରେ। ଯଦି କିଛି ନ ମିଳିଲା ନା, ସଜନା ଶାଗ ଖାଇକରି, ଭାତ ଶାଗ ଖାଇକରି ବି ଲୋକ, ଗରିବ ଲୋକ ଆଗକାଳେ କିଛି ପାଉନଥିଲେ ଖାଇବାକୁ, ହେଲେ ସେମାନେ ଏଇଥିରେ ହିଁ ବଞ୍ଚି ଯାଉଥିଲେ, ସବୁ ପୋଷକ ତତ୍ତ୍ୱ ତାଙ୍କୁ ମିଳିଯାଉଥିଲା। ତ ଫ୍ରେଣ୍ଡସ୍, ଆଜିକାଲି ପିଲାମାନେ ଏମିତି ଖାଇବାକୁ ଖୋଜୁନାହାନ୍ତି, କିନ୍ତୁ ଏଥିରେ ଏତେ ଭିଟାମିନ୍ ଅଛି, ରୋଗ ପ୍ରତିରୋଧକ ଶକ୍ତି ବି ଅଛି। ଆପଣ ଜାଣିଲେ ବିଶ୍ୱାସ କରିବେନି ବା ଏମିତି ଆପଣ ମାନେ ଯେଉଁ ଯାହାର ଟାଇଫଏଡ଼୍ ଜ୍ୱର ହେଉଛି ନା, ଗୋଟେ ପାଖୁଡ଼ା ସଜନା ଶାଗ ନେଇଯିବେ ଆଉ ତାକୁ ସିଝେଇ କରି ସକାଳେ ଆଉ ସନ୍ଧ୍ୟାରେ ଦ୍ୱିପହରେ 3 କପ୍ ଚା ଟାଇପ୍ର ଉଷୁମ ଉଷୁମ କରିଦେବେ ପିଇବାକୁ। ଦେଖିବେ, 2 ଦିନ ଯଦି 6 ଥର ପିଇ ଦେଇଛନ୍ତି ହେଲେ ବିଲକୁଲ ଏକଦମ ବିନା ମେଡ଼ିସିନରେ ଯେଉଁ ତା'ର 10 ଦିନର 12 ଦିନର ଡୋଜ୍ ଥାଏ ନା ଟାଇଫଏଡ଼୍ ଜ୍ୱରର, ସେ ବି ଖାଇବାକୁ ପଡ଼ିବନି। ଦେଖିବେ, ଟ୍ରାଏଲ୍ କରିବେ ଆପଣମାନେ। ତ ତା ସହିତ ଆମର ଯେଉଁ ବ୍ଲଡ଼ ପ୍ରେସର ରୋଗର, ଏଇଟା ଯଦି ସପ୍ତାହକୁ 2 ଥର ଖାଆନ୍ତି, ଏମିତି 2 ଥର 3 ଥର କରି ହେଲେ ଆପଣଙ୍କୁ ସାରା ଜୀବନ ବି ବ୍ଲଡ଼ ପ୍ରେସର ରୋଗ ରହିବନି। ତା ସହିତ ବହୁତ ରୋଗ ପ୍ରତିରୋଧକ ଶକ୍ତି ବି ଅଛି। ତ ପିଲାମାନଙ୍କୁ ଆଜିକାଲି ଯେଉଁ ଛୋଟ କୁନି କୁନି ପିଲାଙ୍କୁ ବହୁତ ରୋଗ ହେଇଯାଉଛି, ଆଉ ଏମିତି ବହୁତ ବଡ଼ ବଡ଼ ରୋଗର ଶିକାର ହେଇଯାଉଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଦିଅନ୍ତୁ କି ଏମାନେ ପିଲା ବି ହେଲ୍ଦି ରହିବେ ଆଉ ତା ସହିତ ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ିକରି ରହିବ। ଆପଣମାନେ ମଧ୍ୟ ନେଇଯାଆନ୍ତୁ, ତାଙ୍କ ସାଙ୍ଗରେ ପିଲାମାନଙ୍କ ସାଙ୍ଗରେ ବି ଖାଆନ୍ତୁ, ଆପଣମାନଙ୍କ ପରିବାରକୁ ପୁରା ଖୁଆନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ସଜନା ଶାଗ ସବୁ ଯାକ ନରମ ନରମ ମୁଁ ନେଇଥିଲି। ଏମିତି ସଜନା ଶାଗ ଉପରକୁ ଚାଲି ଯାଇଛି ନା ଫ୍ରେଣ୍ଡସ୍, ବିଲକୁଲ ଆଉ ହାତ ପାଉନି ତୋଳି ହେବାକୁ। ମୁଁ ଗୋଟେ ଗଛ ଲଗେଇଛି କ୍ୱାର୍ଟର ସାଇଡ଼୍ରେ, ଯେତେବେଳେ ମୋତେ ଇଚ୍ଛା କରେ ନା, ମୁଁ ଏମିତି ଆଣି ତାକୁ ଭାଜିକିରି ଯେମିତି ହେଲେ ଡାଲି ପକାଇ କେତେବେଳେ କ'ଣ କରି ଏମିତି ଓଲଟା ପଲଟା କରି କରି ତାକୁ କେତେବେଳେ କେତେବେଳେ ଖାଏ। ତ ମୋତେ ଭଲ ଲାଗେ। ସପ୍ତାହକୁ ଥରେ ନ ଖାଇଲେ ମୋତେ ପୁରା କେମିତି ଗୋଟେ ଟକ୍ ଟକ୍ ଟାଇପ୍ର ଲାଗେ ଫ୍ରେଣ୍ଡସ୍। ଏମିତି ଗୋଟେ ଆଦତ ହେଇଯାଇଛି, ଯେତେ ଯାହା ଖାଇଲେ ବି ସଜନା ଶାଗ ଟିକେ ହେଲେ ମୋତେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ସବୁ ଯାକ ଦୁହିଁକି ରଖିଦେଲି। ଏବେ ତାକୁ ଆମେ ଗ୍ୟାସରେ କଢ଼େଇ ବସେଇଦେବା, କଢ଼େଇକୁ ଗରମ କରିବାକୁ ଦେବା। ତାପରେ ଏଠି ଦେଇଦେବା ସୋରିଷ ତେଲ। ଫୁଟଣରେ ଫ୍ରେଣ୍ଡସ୍, ମୁଁ ଟିକେ ସୋରିଷ ଆଉ ଟିକେ ନେଇଯାଇଛି ଲଙ୍କା। ଲଙ୍କା ଆଉ ସୋରିଷକୁ ଶୁଖିଲା ଲଙ୍କା ଦେଇଛି। ଶୁଖିଲା ଲଙ୍କା ନଦେଲେ ନା ତ ଫୁଟଣଟା ମୋତେ ବିଲକୁଲ ଭଲ ଲାଗେନି। ମୁଁ କଞ୍ଚା ତେଲ କଞ୍ଚା ଲଙ୍କା ଦିଏନି। ଆପଣମାନେ କ'ଣ ଦିଅନ୍ତି ଜରୁର କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଏବେ ଅଳ୍ପ ତେଲ ଦେବା, ଶାଗ ଜିନିଷରେ ବେଶୀ ତେଲ ଦରକାର ନାହିଁ। ତାପରେ ଏଠି ଗୋଟେ ଲଙ୍କା ଆଉ ଟିକେ ସୋରିଷ ଦେଇ ତାକୁ ମୁଁ ତେଲ ଗରମ ହେଇଗଲାଣି, ତାକୁ ଏବେ ଫୁଟେଇ ଦେବା। ଏବେ ଫୁଟିଗଲା। ଏବେ ଫୁଟିଗଲା ପରେ ଆମେ ଦେଇଦେବା ପିଆଜ। ମୁଁ ଏଠି ଗୋଟେ ପିଆଜକୁ ବଡ଼ ବଡ଼ କରି, ବଡ଼ ପିଆଜକୁ କଟିଂ କରି ରଖିଛି, ତାକୁ ଏଠି ଦେଇଦେବା। ଏଠି ଦେଖନ୍ତୁ, ପିଆଜ ଆମର ଟିକିଏ ଭାଜି ହେଇଗଲେ ଏଠି ଫ୍ରେଣ୍ଡସ୍ ଦେଇଦେବା ଲଙ୍କା। ମୁଁ ଏଠି 3ଟି କଞ୍ଚା ଲଙ୍କା ନେଇଛି, 3ଟି କଞ୍ଚା ଲଙ୍କା ଦେଇଛି। ହେଲେ ବହୁତ ରାଗ ଅଛି ଲଙ୍କା, ହେଲେ 2ଟା ଯେମିତି ପକାଇବି, ଗୋଟେ ରଖିଦେଲି ଫ୍ରେଣ୍ଡସ୍, ଆଉ ପକେଇନି। ଏବେ ପିଆଜକୁ ଆମେ ଟିକେ ଲାଲ ହେବାକୁ ଦେବା। ତ ଏମିତି ଫ୍ରେଣ୍ଡସ୍, ଆମର ଖାଲି ଇଣ୍ଡିଆରେ ବା ଓଡ଼ିଶାରେ ଏମିତି ଖାଉନାହାନ୍ତି, ପୁରା ବିଶ୍ୱରେ ଦେଖନ୍ତୁ ସମସ୍ତେ ସଜନା ଶାଗ, ତାକୁ ମୋରିଙ୍ଗା ବୋଲି କହନ୍ତି, ମୋରିଙ୍ଗା ଶାଗ ସବୁ ଖାଉଛନ୍ତି। ତ ସେଥିପାଇଁ ହେଲ୍ଦି, ୟାର ହେଲ୍ଥ ବେନିଫିଟ୍ ବେଶୀ ଅଛି ବୋଲି ସେମାନେ ସମସ୍ତେ ଖାଉଛନ୍ତି, ଏଇଟା ବି ଜାଣି ରଖନ୍ତୁ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଏଠି ପିଆଜ ଆମର ଲାଲ ହେଇ ଆସିଲାଣି। ଏବେ 5-6 କୋଲା ମୁଁ ଏଥିରେ ରସୁଣ ନେଇଯାଇଥିଲି, ତାକୁ ଏମିତି ତାକୁ ଛେଚିକିରି ଦରସିଝା କରି ରଖିଦେଇଛି, ତାକୁ ଏବେ ଏଥିରେ ଦେଇଦେବା। ତାପରେ ଦେଇଦେବା ଫ୍ରେଣ୍ଡସ୍ ଟମାଟୋ। ଟମାଟୋ ଦେଇକରି ଆଉ ଟିକେ ନାକୁ ଆମେ ଭାଜିବା। ଟମାଟର ଯେମିତି ପୁରା ସିଝିକିରି ପୁରା ଇଏ ସେଥିରେ ମିଶିଯିବା କଥା ନୁହଁ, ଏମିତି ଦର ସିଝା ଅବସ୍ଥାରେ ଟିକେ ନାକୁ ଫ୍ରାଏ କରିଦେବେ 2 ମିନିଟ୍ ଯେମିତି। ତାପରେ ଶାଗକୁ ପକାଇଦେବେ। ଶାଗ ଏଠି ପକାଇ ଦେଇକି ଆଞ୍ଚକୁ ତ ଏମିତି ଫୁଲ୍ ରଖିଥିବେ। ଯେତେବେଳେ ଶାଗ ଭାଜିବେ ନା ଫ୍ରେଣ୍ଡସ୍, ବିଲକୁଲ ସିମ୍ ଆଞ୍ଚରେ ଶାଗ ଭାଜିବେନି, ଯେଉଁ ବି ଶାଗ ହେଉ, ଏକଦମ ଟେଷ୍ଟ ଭଲ ଲାଗେନି ଆଉ ବହୁତ ଖରାପ ଲାଗେ ଖାଇବାକୁ, ଏମିତି ପିତା ପିତା ବି ପିତାଳିଆ ବି ହେଇଯାଏ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ବାମ୍ଫ ବୁଲି ଆସିଲାଣି। ବାମ୍ଫ ବୁଲି ଆସି ଶାଗ ଆମର ଦବିଗଲାଣି। ହେଲେ ଆମେ ଏବେ ତାକୁ କରିବା ପାଲଟି। ତା ପୂର୍ବରୁ ଆମେ ଏଠି ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ। ଲୁଣ ଫ୍ରେଣ୍ଡସ୍ ଯେତିକି ଦେବା କି ଆମର ଅଣ୍ଡା ବି ପଡ଼ିବ, ଟମାଟର ବି ଗୋଟେ ଛୋଟ ଟମାଟର ମୁଁ ଦେଇଛି, ସେଇ ଅନୁସାରେ ଆପଣଙ୍କର ଅନୁମାନ କରିକି ଲୁଣ ଦିଅନ୍ତୁ। ମୁଁ ଏଠି ଅଧା ଚାମଚରୁ ମାନେ 1/4 ଚାମଚ ଦେଇଛି, ମାନେ ଅଧା ଚାମଚର ଅଧା।
ତ ଦେଇଦେଇଛି ଫ୍ରେଣ୍ଡସ୍। ଏବେ ତାକୁ ଆମେ ଏପଟ ସେପଟ କରିକି ଏମିତି ମିଶାଇଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇ ଦେବେ, ଯେମିତି ଆମର ଯେଉଁ ସଜନା ଶାଗ ଅଛି ଆଉ ଯେଉଁ ଟମାଟର ଅଛି, ସେସବୁ ଯେମିତି ଭଲ ଭାବରେ ମିଶିଯିବ। ତାପରେ ଯେଉଁ ଫୁଟଣଟି ତା ସହିତ ଭଲ ଭାବରେ ମିଶିବ। ତ ଆପଣଙ୍କର ଯଦି ଅଧିକା କ୍ୱାଣ୍ଟିଟି ଥିବ, ତ ସେଇ ଅନୁସାରେ ଅଧିକା ଗୋଟେ ବଡ଼ ଟମାଟର ନେବେ କି ଆଉ ଅଣ୍ଡାର କ୍ୱାଣ୍ଟିଟି ଆଉ ବଢ଼େଇବେ। ତ ମୋର ତ କମ୍ ଅଛି, ତ ଫ୍ରେଣ୍ଡ, ସେଇ ଅନୁସାରେ ମୁଁ କମ୍ ହିଁ ନେଇଛି। ସେଇ ଅନୁସାରେ ଛୋଟ ଟମାଟର ନେଇଛି ଆଉ ଛୋଟ ଇଏ ନେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲଗାତାର ଆମେ ଏମିତି ତାକୁ ଟିକେ ଭାଜିବା। ତାପରେ ଏଇଠି ମୁଁ 2ଟି ଅଣ୍ଡା ଫଟେଇକି ରଖିଛି ଆଉ ସେଥିରେ ଅଣ୍ଡାକୁ ଦେଇଦେଲି। ଯଦି ଆପଣଙ୍କର ଅଧିକା ଥିବ ଶାଗ, ହେଲେ ଆପଣ ଆଉ ସେଇ ଅନୁସାରେ ଅଣ୍ଡାର କ୍ୱାଣ୍ଟିଟି ବଢ଼େଇବେ। ଏଇଠି ଏତିକି ଶାଗ ପାଇଁ 2ଟି ଅଣ୍ଡା ଯଥେଷ୍ଟ। ତାପରେ ତାକୁ ଏମିତି ଲଗାତାର ଆମେ ଚଲେଇବା, ଯେମିତିକି ଆମର ଅଣ୍ଡାଟି ଭଲ ସିଝିବ ଆଉ ଟମାଟର ଆଉ ଶାଗ ଯେଉଁ ପକେଇଛେ ନା, ତା ଭିତରେ ଯେମିତି ଅଣ୍ଡା ଲୁଣ ଫୁଣ ସବୁ ଯେମିତି ଭଲ ଭାବରେ ଭେଦିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ତାକୁ ପିଠା ଖଡ଼ିକାରେ କାଟି କାଟି ଦେଉଥିବେ ଆଉ ପୁରା କଢ଼େଇରେ ଛାଡ଼ିଲା ପର୍ଯ୍ୟନ୍ତ ଆପଣ ଲଗାତାର ଏମିତି ତାକୁ ଭାଜିବେ। ତା ସହିତ ଯେମିତି ଅଣ୍ଡା ଯେମିତି ଟିକେ ଟିକେ ଲାଲ ହେଇଯିବ, ହେଲେ ତା'ର କଞ୍ଚା ଅଂଶ ରହିବନି ବା ଏମିତି ଆଇଁଷିଆ ଅଂଶ ରହିବନି। ଆଉ ରସୁଣ ନଦେଲେ ନା ଫ୍ରେଣ୍ଡସ୍, ଏକଦମ ଅଣ୍ଡା ଜିନିଷ ଯାହାହେଲେ ଟିକେ ଆଇଁଷିଆ ଲାଗିବ ନା ନାହିଁ ବାସ୍ନା। ତ ଏମିତି ଉଷୁମ ଉଷୁମ ଅବସ୍ଥାରେ ଏମିତି ଭାତ ବାଢ଼ିବାକୁ 5 ମିନିଟ୍ ଥିବ ନା, ଆପଣ କଢ଼େଇ ବସେଇ ଗ୍ୟାସ୍ରେ ତାକୁ ଭାଜିବା ଷ୍ଟାର୍ଟ କରିବେ। ହେଲେ ଉଷୁମ ଉଷୁମ ପଖାଳ ହେଉ ବା ଗରମ ହେଉ, ଯେଉଁ ଯାହା ସାଙ୍ଗରେ ବି ଖାଇବେ ନା, ଟେଷ୍ଟ ଭଲ ଲାଗିବ। ଆଉ ପିଲାମାନେ ବି ନ ଖାଇଲା ପିଲା ବି ଖାଇବେ ନିଶ୍ଚିତ ଦେଖିବେ। ଏମିତି ଭାଜିକି ଦେବେ ହେଲେ ବହୁତ ଟେଷ୍ଟ ଲାଗିବ ଆଉ ପିଲାମାନେ ବି ଖୁସିରେ ଖାଇବେ। ତା ସହିତ ହେଲ୍ଥ ବେନିଫିଟ୍ ବେଶୀ ଅଛି। ଏକଦମ ହେଲ୍ଦି ଖାଦ୍ୟ ଇନଷ୍ଟାଣ୍ଟ ବି ବନିବ ଆପଣଙ୍କର। ଘଣ୍ଟା ଘଣ୍ଟା ବି ଅଧଘଣ୍ଟା ବି ଏମିତି ପରିଶ୍ରମ କରିବାର ନାହିଁ। 5 ମିନିଟ୍ରେ ଆପଣଙ୍କର କଢ଼େଇ ବସେଇବେ, ଶାଗ ଧୋଇଦେବେ, ସାଙ୍ଗେ ସାଙ୍ଗେ ହେଇଯିବ। ତା ସହିତ ପିଆଜ ଫିଆଜ କାଟିକରି 5 ମିନିଟ୍ ଭିତରେ ଆପଣଙ୍କର ରେସିପି ରେଡ଼ି ହେଇଯିବ। ଆଉ ତାପରେ ପିଲାମାନଙ୍କୁ ବୁଝେଇ ଦିଅନ୍ତୁ, ଦେଖାନ୍ତୁ ବି ତ କେମିତି ସବୁ ତା'ର ହେଲ୍ଥ ବେନିଫିଟ୍ କେତେ ଅଛି। ତ ପିଲାମାନେ ବି ସବୁ ଆଗ୍ରହରେ ଖାଇବେ। ଆଉ ଏସବୁ ଯେଉଁ ଦେଖାଉଛନ୍ତି ରୋଗ ବେମାର କେତେ ହେଉଛି ଯେ କେମିତି ଲୋକ ପରିଶାନ ହେଉଛନ୍ତି, ସେ କଥା ବି ପିଲାମାନଙ୍କୁ ଦେଖାଇ ଦିଅନ୍ତୁ। ଏବେ ଫାଇନାଲି ମୋର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆଜିର ରେସିପିଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।